ଓଡ଼ିଶା ହାଇସ୍କୁଲ କ୍ଲାସେସ୍ର ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ଆଜି ଏ ଭିଡ଼ିଓରେ ମୁଁ ନେଇ ଆସିଛି ତୁମ ସାହିତ୍ୟ ବହିରେ ଥିବା ଏକାଙ୍କିକା କୋଣାର୍କ, ଯାହାକୁ ଲେଖିଛନ୍ତି ଭଞ୍ଜ କିଶୋର ପଟ୍ଟନାୟକ। ତେଣୁ ଏଥିରେ ଥିବା ବିଭିନ୍ନ ଚରିତ୍ର ନରସିଂହ, ଶିବେଇ, ଧରମାର ମା ଏବଂ ଧରମା ଏବଂ ଆଗନ୍ତୁକ, ଏଇସବୁ ଚରିତ୍ରକୁ ସୁନ୍ଦର ଭାବରେ ଅଭିନୟ କରିବା ପାଇଁ ମୁଁ ଚେଷ୍ଟା କରିଛି। ଆସ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ଏହାକୁ ଉପଭୋଗ କରିବା। ଦେଖିଲ, ତୁମେ ଦେଖିଲ ଶିବେଇ?
ଦେଖିଲି ଛାମୁ, ଅପୂର୍ବ।
ବାସ୍ତବିକ ଅପୂର୍ବ, ଅପୂର୍ବ ଏ ଦୃଶ୍ୟ। ସୂର୍ଯ୍ୟଦେବ ଯେପରି ସମୁଦ୍ର ବକ୍ଷରୁ ଲମ୍ଫ ପ୍ରଦାନ କରି ଆକାଶରେ ଉଦିତ ହୋଇଛନ୍ତି, ଏ ଦୃଶ୍ୟ ବୋଧ ହୁଏ ମୋ ଜୀବନରେ ଅପସରା ହୋଇ ରହିଯିବ।
ଛାମୁ ସୌନ୍ଦର୍ଯ୍ୟର ପୂଜାରୀ।
ଶୁଣ ଶିବେଇ, ଆଜିର ଏ ଶୁଭ ପ୍ରଭାତରେ ମାଙ୍କର ଶେଷ ଇଚ୍ଛା ମୋର ମନେ ପଡ଼ୁଛି। ହଁ ଶିବେଇ, ମୋ ମା ଛାୟା ମହାଦେବୀଙ୍କ ଶେଷ ଅନୁରୋଧ ଥିଲା, ଏଇ ଚନ୍ଦ୍ରଭାଗାରେ ମୁଁ ଯେପରି ଏକ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବି।
ଇଏ ତ ଅତି ମହତ୍ ଇଚ୍ଛା ଛାମୁ।
ତା ଛଡ଼ା ଉତ୍କଳରେ ବହୁ ମନ୍ଦିରର ପ୍ରତିଷ୍ଠା ହୋଇଛି, କିନ୍ତୁ ସୂର୍ଯ୍ୟ ଦେବତାଙ୍କର ଉପାସନା ପାଇଁ ଗୋଟିଏ ସୁଦ୍ଧା ମନ୍ଦିର ହୋଇନାହିଁ।
ସତ୍ୟ ଛାମୁ।
ଜାଣ ଶିବେଇ, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ ଦୁରାରୋଗ୍ୟ କୁଷ୍ଠବ୍ୟାଧିରୁ ମୁକ୍ତ ହୋଇଥିଲେ। ସୂର୍ଯ୍ୟଦେବ ହିଁ ସ୍ୱୟଂ ନାରାୟଣ। ଏହି ପୁଣ୍ୟ ପ୍ରଭାତରେ ପବିତ୍ର ସୂର୍ଯ୍ୟବଂଶର ଦାୟାଦ ମୁଁ ତାଙ୍କୁ ହିଁ ସାକ୍ଷୀ ରଖି ପ୍ରତିଜ୍ଞା କରୁଛି, ମନ୍ଦିର ଏଇଠି ତୋଳା ହେବ, ଆଉ ସେ ମନ୍ଦିର ହେବ କାରୁକାର୍ଯ୍ୟରେ ଉତ୍କଳର ସର୍ବଶ୍ରେଷ୍ଠ କୀର୍ତ୍ତି।
ସମ୍ରାଟ ପରମ ଧାର୍ମିକ ମହାନୁଭାବ। ସମ୍ରାଟଙ୍କର ଜୟ ହେଉ, ସମ୍ରାଟଙ୍କର ଜୟ ହେଉ।
ଶିବେଇ, ତୁମେ ମୋର ଅତି ବିଶ୍ୱାସୀ। ଆଜି ତୁମରି ହସ୍ତରେ ଏ ବିରାଟ ଦାୟିତ୍ୱ ମୁଁ ଅର୍ପଣ କରୁଛି। ସମୁଦ୍ରର ଛାତି ଉପରେ ଏଇ ପଦ୍ମତୋଳା ଗଣ୍ଡ ଉପରେ ହିଁ ହେବ ମନ୍ଦିର ତୋଳା ହେବ। କାରିଗରୀ କୌଶଳରେ, ରୂପରେ, ଗରିମାରେ ଏ ମନ୍ଦିର ହେବ ସାରା ବିଶ୍ୱରେ ଅଦ୍ୱିତୀୟ।
ତାହା ହିଁ ହେବ ସମ୍ରାଟ। ଛାମୁଙ୍କ ଆଦେଶ ଅବଶ୍ୟ ପାଳିତ ହେବ। ଏହି ନଗଣ୍ୟ ପ୍ରଜା ଶିବେଇ ସାଆନ୍ତରା ଉପରେ ଅତୁଟ ବିଶ୍ୱାସ ରଖି ମଣିମା ତାର ଜୀବନକୁ ଧନ୍ୟ କରିଛନ୍ତି।
ଆସ ଶିବେଇ, ଅନ୍ୟ ସମୟରେ ଆଲୋଚନା କରାଯିବ, ବର୍ତ୍ତମାନ ବିଳମ୍ବ ହେଉଛି। ମା, ମା।
ତୋର କ'ଣ ହେଲା ରେ ପୁଅ? କାହିଁକି କାନ୍ଦୁଛୁ ବାପ?
ଗୋଟେ କଥା ପଚାରିବି, ମୋତେ ସତ କହିବୁ?
ଭଲ ବାଇଆଟେ, ହଉ କହିବି, କହ।
ସେ କଥା ହବନି, ତୁ ମୋ ଦେହ ଛୁଇଁ ସତ କହ। ସତ କହିବୁ, ମିଛ କହିବୁନି।
କ'ଣ କହିଲୁ ରେ ଧରମା? ମୁଁ ତୋ ଦିହ ଛୁଇଁବି? ମୋ ଏକୋଇର ବଳା ବିଶିକେଶନ, ଲକ୍ଷେ ଦିଅ ପୂଜି ତତେ ପାଇଛି। ମା ହେଇ ଫେର୍ ମୁଁ ତୋ ଦିହ ଛୁଇଁବି? ବାପରେ, ମୁଁ ପଛେ ମରିଯାଏ, ଜି ବଞ୍ଚି ତୁ ଯୁଗ ରାଇଜ କର, ତୋ ବାପର ନାଁ ରଖ।
ହୁଁ, ବାପର ନାଁ ରଖ। କିଏ କିଏ ମୋ ବାପା? କାହାନ୍ତି ସେ? ମୋ ହେତୁ ପାଇଲା ଦିନୁ ତୁ ଖାଲି ଇଆଡ଼ୁ ସିଆଡ଼ୁ କହି ଭଣ୍ଡେଇ ଦେଉଛୁ। ହେଲେ ଆଜି ଛାଡ଼ିବିନି। କହ ମୋ ବାପା କାହାନ୍ତି, କହ ମୋ ବାପା କିଏ?
ମୋ ମୁଣ୍ଡ ଖାଇବୁ ଧରମା? କ'ଣ ହୋଇଛି କହିଲୁ? ତୋ ମୁଣ୍ଡରେ ଏସବୁ କଥା?
ମା।
ଛି ବାପ, କହିଲେ ସିନା ଜାଣିବି।
ସତ କହ ମା, ମୋ ବାପା କାହାନ୍ତି?
ବାପା? ବାପା ଅଛନ୍ତି। ଶୁଣ, ଆଜି ତତେ ସବୁ କଥା କହିବି, ନହେଲେ ତୋ ଟିକି ମନରୁ ଦୁଃଖ ଦୂର ହେବ କେମିତି? 12 ବର୍ଷ ହୋଇଗଲା ତୁ ଜନ୍ମ ହୋଇନଥାଉ। ମଣିମାଙ୍କ ଡାକରା ପାଇ ସେ କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି ମୁଁ ଜାଣିନି ବାପ। ହେଲେ ମୋ ମନ କହୁଛି ଯୋଉଠି ପଛକେ ଥାଆନ୍ତୁ, ସେ ଭଲରେ ଅଛନ୍ତି, ଜିଇଁ କରି ଅଛନ୍ତି। ଠାକୁରେ ଦୟା କଲେ ନିଶ୍ଚିନ୍ତ ଘରକୁ ଫେରି ଆସିବେ।
ଆଚ୍ଛା ମା, ବାପା କ'ଣ ବଡ଼ କାରିଗର?
ବଡ଼ କ'ଣ ରେ ପୁଅ, ବହୁତ ବଡ଼। ତୋ ବାପଙ୍କଠୁ ବଳି ବଡ଼ କାରିଗର ଏ ମୁଲକରେ ଆଉ କେହି ନାହିଁ।
ଠାକୁରେ କରନ୍ତୁ ମୋ ବାପା ଭଲରେ ଘରକୁ ଫେରି ଆସନ୍ତୁ।
ଘରେ କିଏ ଅଛ? ଟିକେ ଶୁଣିବ?
କିଏ ଡାକୁଛ?
ମୁଁ ଦେଖି ଆସେ।
ଇଏ କ'ଣ, ମୋ ଡାହାଣ ଆଖି ଏମିତି ନାଚି ଉଠୁଛି କାହିଁକି?
ଆସ ମଉସା, ଏଇ ମୋ ମା। କ'ଣ ବାତେଣି ଆଣିଛ ପରା, ତାକୁଇ କହ।
କିଏ ତୁମେ ବାବା? କାହାକୁ ଖୋଜୁଛ?
ମା, ତୁମେ ବିଶୁ ମହାରଣାଙ୍କ ଗୃହିଣୀ ତ?
ହଁ ବାବା, କହ, ସେଇଠି ବସ।
ଓହୋ, ପଚାରି ପଚାରି ବହୁତ କଷ୍ଟରେ ତୁମ ଘରକୁ ଆସିଛି ମା।
ତୁମେ ଠିକ୍ ଜାଗାରେ ପହଞ୍ଚିଛ ବାବା। ଏବେ କ'ଣ କହିବାର ଅଛି କହ।
କହିବି ଯେ, ହେଲେ କଥାଟା କାନକୁ ଦିକାନ ହୋଇ ପ୍ରଘଟ ହୋଇଯାଏ ଯଦି? ଏ ରାଜା ଘର କଥା ମା, ମୋ ମୁଣ୍ଡ ରହିବନି।
ମୋତେ ଯେତେବେଳେ ମା ବୋଲି ଡାକିଛ, ମନରେ ଭୟ ନ ରଖି କୁହ।
କଥା କ'ଣ କି ମା, ଚନ୍ଦ୍ରଭାଗାଠି ମହାରାଜା ଦେଉଳ ତୋଳାଉଛନ୍ତି। 12 ବର୍ଷ ହୋଇଗଲା। 1200 ବଢ଼େଇ ଦିନ ନାହିଁ ରାତି ନାହିଁ କାମରେ ଲାଗିଛନ୍ତି। ହେଲେ।
ହେଲେ? ଡରନା, କୁହ। ତୁମ କଥା ଶୁଣିଲା ବେଳକୁ ମୋ ଛାତି ଭିତରଟା ଯେମିତି କ'ଣ ହୋଇଯାଉଛି।
କିଛି ନାହିଁ ମା, ଦେଉଳ ତୋଳା ସରିଛି, ହେଲେ ଦଧିନଉତି ବସିନି। ହଁ ମା, ଅସଲ ମୁଣ୍ଡି ମରିପାରୁନି।
ମରିପାରୁନି?
ନା, ବିଶୁ ମହାରଣା ଭଳି କାରିଗର ଥକି ପଡ଼ିଲାଣି। ତାର ବଳ, କଳ, କୌଶଳ ସବୁ ହାର ମାନିଛି।
କ'ଣ କହିଲ ମଉସା, ବାପା ହାରିଗଲେ?
ତା ଛଡ଼ା ଆଉ ଉପାୟ କ'ଣ? ସବୁ କାମ ସରିଲା, ହେଲେ ଦେଉଳର ଅସଲ ଚୁଳି ମରା ହୋଇପାରୁନି। କ'ଣ ଯେ ହେଲା ସେ ଚକାଡୋଳାଙ୍କୁ ଜଣା। ମଣିଷର ବିଦ୍ୟା ବୁଦ୍ଧି ସବୁ ବିଫଳ ହୋଇଛି।
ବଡ଼ ଆଶ୍ଚର୍ଯ୍ୟ କଥା କହୁଛ ବାବା।
ମୂଳଦୁଆରେ କେଉଁଠି କ'ଣ ଦୋଷ ରହିଯାଇଛି ବୋଲି ଭାର ସମାନ ରହୁନି।
ଆରେ ବାଃ, ଏଡ଼େ ବକେଟେ ପିଲା, ଏତେ ଅନୁମାନ! ଏ ବିଶୁ ମହାରଣା ପୁଅ ନା?
ହଁ ବାବା, ସେ ଗୋଟିକ ତ ଠାକୁରେ ଆମକୁ ଦେଇଛନ୍ତି।
ଖୁବ୍ ଭଲ ହୋଇଛି। କୂଳ ରହିଲେ ସିନା ସବୁ କଥା।
ଏମିତି କ'ଣ କହୁଛ ବାବା?
ଏ ପୁଅ, ତୋ ନାଁ କ'ଣଟି?
ଧର୍ମପଦ। ମୋତେ ସମସ୍ତେ ଧର୍ମା ଡାକନ୍ତି।
ହଉ ହଉ ବାପ ଧରମୁ, ମୋ ଧନ, ଯାହା ଶୁଣିଛୁ କାହାରି ଆଗରେ ଏକଥା ଫିଟେଇବୁ ନାହିଁ। ନାହିଁ ତ ସେ 1200 ବଢ଼େଇଙ୍କ ସାଙ୍ଗରେ ମୋ ମୁଣ୍ଡ ବି କଟାଯିବ।
କ'ଣ ହେଲା? 1200 ବଢ଼େଇଙ୍କ ମୁଣ୍ଡ କାଟ ହେବ?
ମହାରାଜା ଯେଉଁ ଦିନକୁ କଣ୍ଟ ଦେଇଛନ୍ତି, ସେଇ ଦିନ ସୁଦ୍ଧା ଦେଉଳର ଚୁଳି ନ ମାରି ପାରିଲେ ସବୁ ବଢ଼େଇଙ୍କ ମୁଣ୍ଡ କାଟ ହେବ। ସବୁ ଜାଣିଛୁ ମା, ମହାରାଜାଙ୍କ ଆଦେଶ କେହି କ'ଣ ଅମାନ୍ୟ କରିପାରିବ?
ହେ ପ୍ରଭୁ, ଶେଷରେ ପୋଡ଼ା ଭାଗରେ ଏଇଆ ଥିଲା। 12 ବର୍ଷ କାଳ ଆମ ମା ପୁଅ ଦିଟାଙ୍କୁ ନିଆଶ୍ରୀ କରି ଯିଏ ଘର ମୁହାଁ ଚାଲି ନାହାନ୍ତି, ସିଆଡ଼େ ସିଆଡ଼େ ତାଙ୍କର ମୁଣ୍ଡ କାଟ ହେବ, ଆଉ ଆମର ଦେଖା ବି ହେବ ନାହିଁ।
ହଉ ମା, ମୁଁ ବାହୁଡ଼ି ଯାଉଛି। ଯିବା ଆଗରୁ ଖାଲି ଏତିକି କହିଯାଉଛି, ତୁମ କୂଳରେ ଯଦି ଆଉ କେହି ଭଲ କାରିଗର ଥାଏ, ତାକୁ ଚନ୍ଦ୍ରଭାଗାଟିକୁ ପଠାଇବ। କାଳେ ଚକାଡୋଳାଙ୍କ ଅନୁଗ୍ରହ ଥିବ। ଚକାଡୋଳା ହେ, ତୁମରି ଇଚ୍ଛା ପୂର୍ଣ୍ଣ ହେଉ।
ବାବୁରେ, ମୋତେ ତ କିଛି ବାଟ ଦେଖାଯାଉନି। କାହାକୁ ପଚାରିବି, କାହାକୁ ପଠେଇବି? ମୋତେ ତ ଚାରିଆଡ଼ ଅନ୍ଧାର ଦିଶୁଛି। ତାଙ୍କ ପରା ମଣିଷ ଯେଉଁଠି ହାରିଗଲେ କିଏ ଆଉ ଅଛି ଯେ ଦେଉଳର ମୁଣ୍ଡି ମାରିବ?
କାହିଁକି, ମୁଁ ପରା ଅଛି। ତୁ ଭାବନା କରେନା ମା, ବାପାର ପୁଅ ମୁଁ, ଦେଉଳ ମୁଁ ମୁଣ୍ଡି ମାରିବି।
ତୁ?
ହଁ ମା, ମୁଁ ବିଶୁ ମହାରଣାର ପୁଅ, କେବେ ହେଲେ ହାରିବିନି। ବଡ଼ ଠାକୁର ତାର ସାହା ହେବେ।
ଧରମା, କ'ଣ କହୁଛୁ ରେ ତୁ? ଛୁଆଟିଏ, ହାତରେ ଖାଇ ଶିଖିନୁ ଯେ ଗଣ୍ଡାଏ ଖୁଆଇଦେଲେ ଯାଇ ଖାଉଛୁ।
ଶୁଣିନୁ ମା, ଟିକି ଛୁଆ ଅଭିମନ୍ୟୁ କି ବୀରପଣିଆ ଦେଖାଇଥିଲା। ଧ୍ରୁବ ପ୍ରହ୍ଲାଦ ଟିକି ପିଲା ହେଲେ।
ନା ନା, ମୋ ଆଖି ଆଗରୁ ତତେ କୁଆଡ଼େ ଛାଡ଼ିଦେବିରେ ବାପ। ତୋ ବାପା ଗଲେ, ତୁ ବି ଯିବୁ? କାହା ମୁହଁ ଚାହିଁ ଆଉ ଏଠି ପଡ଼ି ରହିବି?
ମୁଁ ନଗଲେ 1200 ବଢ଼େଇଙ୍କ ଜୀବନ କେମିତି ରହିବ? ହାଣ ମୁହଁରୁ ବାପାଙ୍କୁ ବଞ୍ଚେଇବା କ'ଣ ମୋ କାମ ନୁହେଁ ମା?
ମୋ ମନ ଜମାରୁ ବୁଝୁନିରେ ବାପ। ନାଇଁ ନାଇଁ, ଯିବୁ ଯଦି ମୋତେ ତୋ ସାଙ୍ଗରେ ନେ।
ନାଇଁ ମା, ସେମିତି କହନା। ମୁଁ କାଲି ସକାଳୁ ବାହାରି ଯିବି। ତୁ ମୋତେ ଖାଲି କଲ୍ୟାଣ କର, ମୋ ବାପାଙ୍କୁ ମୁଁ ଫେରାଇ ଆଣିବି।
ବାପାରେ, ତତେ ଆଉ ମୁଁ କ'ଣ କହିବି, ମୋ ଛାତି ଫାଟି ଯାଉଛି।
ଦମ୍ଭ ଧର ମା, ସବୁ ଠିକ୍ ହୋଇଯିବ। ଆଚ୍ଛା, ମୋ ବାପା ତ ମୋତେ ଦେଖିନାହାନ୍ତି, ଚିହ୍ନା ଦେଲେ ସେ ଯଦି?
ଚିହ୍ନିବେନି? ନିଶ୍ଚୟ ଚିହ୍ନିବେ। ରକ୍ତ କ'ଣ ରକ୍ତକୁ ଟାଣିବନି? ହଉ ତୁ ଯା, କାଲି ସକାଳୁ ମଙ୍ଗଳା ମାଆଙ୍କୁ ସୁମରଣ କରି ଅନୁକୂଳ କରି ଯିବୁ। ତୋ ହାତରେ ଆମ ବାଡ଼ିର କୋଳି ଆଉ ଏ ମୁଦି ପଠେଇବି, ଦେଖିଲେ ସେ ଠିକ୍ ଚିହ୍ନିବେ।
ହଉ ତୁ ଚାଲ, ମୋତେ ଆଗ ଗଣ୍ଡାଏ ଖାଇବାକୁ ଦବୁ।